ଆପଣଙ୍କ ଘରେ ଅଛନ୍ତି କି ମୂଷା? ତେବେ ହୋଇଯାଆନ୍ତୁ ସାବଧାନ। ଅନେକ ରୋଗର କାରଣ ହୋଇପାରନ୍ତି ଏହି ମୂଷା। ମୂଷାମାନଙ୍କଠାରୁ ପ୍ଲେଗ୍ ରୋଗ ବ୍ୟାପିଥାଏ, ଏହା ଆମେ ସମସ୍ତେ ପ୍ରାୟତଃ ଜାଣିଛନ୍ତି। କିନ୍ତୁ ଏହି ମୂଷାମାନେ ଯେ ଆହୁରି ଅନେକ ଗମ୍ଭୀର ରୋଗ ସୃଷ୍ଟି କରିପାରନ୍ତି, ତାହା ସଦ୍ୟତମ ଏକ ରିପୋର୍ଟରୁ ଜଣାପଡ଼ିଛି। ମୂଷାମାନେ କେବଳ ଅପରିଷ୍କାର କରନ୍ତି ନାହିଁ, ଏହା ଗୋଟିଏ ଏଭଳି ଜୀବ ଯିଏକି ଅନେକ ପ୍ରକାର ସଂକ୍ରମଣ ମଧ୍ୟ କରିଥାନ୍ତି। ଆପଣ ମଧ୍ୟ ଦୀର୍ଘ ସମୟରୁ ଯଦି ସର୍ଦ୍ଦି କାଶରେ ପୀଡ଼ିତ ଅଛନ୍ତି ଏବଂ ଏହାକୁ ଜାଣିଶୁଣି ଅଣଦେଖା କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଏହା ମୂଷାମାନଙ୍କ ଦ୍ୱାରା ବ୍ୟାପୁଥିବା ଗୋଟିଏ ଗମ୍ଭୀର ରୋଗ ହୋଇପାରେ। ଆସନ୍ତୁ ଜାଣିବା ଏହି ମୂଷାମାନଙ୍କ ଯୋଗୁଁ ସର୍ଦ୍ଦି କାଶ ଭଳି ବ୍ୟାପୁଥିବା ରୋଗ ସମ୍ପର୍କରେ। ନିକଟରେ ହୋଇଥିବା ଏକ ଗବେଷଣା ଅନୁସାରେ ମଣିଷମାନଙ୍କ ନିକଟରେ ଦେଖାଯାଉଥିବା ସାଧାରଣ ସର୍ଦ୍ଦି କାଶ ରୋଗରେ ମୂଷାମାନଙ୍କ ନିକଟରେ ମିଳୁଥିବା ଭୂତାଣୁ ଦେଖିବାକୁ ମିଳିଥିଲା, ଯାହାକି ଆମେ ଜାଣିପାରିନଥାଉ। ତେବେ ମୂଷାମାନଙ୍କ ଦ୍ୱାରା ଶୀତ ଋତୁରେ ଅନେକ ରୋଗ ବ୍ୟାପିଥାଏ, ଯେପରିକି ଲେପ୍ଟୋସ୍ପାଇରୋସିସ୍ ଗୋଟିଏ ପ୍ରକାରର ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଅଟେ, ଯାହାକି ମୂଷାଙ୍କ ପରିସ୍ରା ସଂସ୍ପର୍ଶରେ ଆସିବା ଦ୍ୱାରା ବ୍ୟାପିଥାଏ। ଏପରି ସ୍ଥିତିରେ ଜ୍ୱର, ମୁଣ୍ଡବିନ୍ଧା, ମାଂସପେଶୀରେ ଯନ୍ତ୍ରଣା, ବାନ୍ତି ଇତ୍ୟାଦି ସମସ୍ୟା ଦେଖାଯାଇଥାଏ। ପ୍ଲେଗ୍ ମଧ୍ୟ ଗୋଟିଏ ପ୍ରକାରର ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଅଟେ, ଯାହାକି ମୂଷା କାମୁଡ଼ିବା ଦ୍ୱାରା ହୋଇଥାଏ। ପ୍ଲେଗ୍ରେ ପୀଡ଼ିତ ହେବା ଦ୍ୱାରା ସର୍ଦ୍ଦି, କାଶ, ମୁଣ୍ଡବିନ୍ଧା ସମସ୍ୟା, ବାନ୍ତି ଇତ୍ୟାଦି ଲକ୍ଷଣ ଦେଖାଦେଇଥାଏ। ସେହିପରି ଟ୍ୟୁବରକ୍ୟୁଲୋସିସ୍ ମଧ୍ୟ ଗୋଟିଏ ପ୍ରକାରର ରୋଗ, ଯାହାକି ମୂଷାମାନଙ୍କ ମଳ ଓ ପରିସ୍ରାର ଦୁର୍ଗନ୍ଧ ଦ୍ୱାରା ଫୁସ୍ଫୁସ୍ରେ ସଂକ୍ରମଣ ସୃଷ୍ଟି କରିଥାଏ। ଫଳରେ କାଶ, ସର୍ଦ୍ଦି ଇତ୍ୟାଦିର ସଂକ୍ରମଣ ବ୍ୟାପିଥାଏ। ହେମୋରାଜିକ୍ ଫିଭର ମଧ୍ୟ ମୂଷାଙ୍କ ଯୋଗୁଁ ବ୍ୟାପିଥାଏ ଏବଂ ଏହା ଗୋଟିଏ ଭାଇରାଲ ଇନଫେକ୍ସନ। ଏହାଦ୍ୱାରା ଗ୍ୟାସ୍, ଏସିଡିଟି, ବାନ୍ତି ଓ ଜ୍ୱର ହୋଇଥାଏ। ହଇଜା ଏମିତିରେ ଦୂଷିତ ଖାଦ୍ୟ ଓ ଖରାପ ପାଣି ସେବନ ଦ୍ୱାରା ହୋଇଥାଏ ବୋଲି ଆମର ଧାରଣା ରହିଛି। କିନ୍ତୁ ଅନେକ ସମୟରେ ମୂଷାମାନେ ଖାଦ୍ୟରେ ମୁହଁ ମାରିବା ଦ୍ୱାରା ମଧ୍ୟ ହଇଜା ବ୍ୟାପିଥାଏ। Bureau report, Odisha Bhaskar.